ନମସ୍କାର। ଆସନ୍ତୁ ଜାଣିବା ଜାନୁଆରୀ 2ର ଦୈନିକ ରାଶିଫଳ ବିଷୟରେ। ତା ସହିତ ଆପଣଙ୍କର କିଭଳି ଆକସ୍ମିକ ଧନପ୍ରାପ୍ତି ଯୋଗ ଅଛି, ସେ ବିଷୟରେ ଆପଣଙ୍କୁ ମୁଁ ଆଜି କହୁଛି। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ରାଜନୀତିରେ ସଫଳତା ମିଳିବ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ମାନସିକ ଶାନ୍ତି ଓ ସମସ୍ତ ଚିନ୍ତା ଆପଣଙ୍କର ଏ ବର୍ଷ ଦୂର ହେବ। ପରିଶ୍ରମ କଲେ ମଧ୍ୟ ଧନପ୍ରାପ୍ତି ହେବାର ସୂଚନା ରହିଛି। ବନ୍ଧୁଙ୍କ ସହିତ ଲାଗିଥିବା ବିବାଦ ସମାଧାନ ହେବ। ଲୋକମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ବାପ, ମା, ଭାଇ ଓ ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଗ୍ରହ ପ୍ରକାଶ କରିବେ। ସାଧୁ ଓ ସଚୋଟ ଭାବେ କର୍ମ ଯୋଗକୁ ଶ୍ରେଷ୍ଠତା ମନ କରିବେ। ଆପଣମାନେ ଏ ବର୍ଷ ଯେଭଳି ବା ଯେକୌଣସି ଭାବରେ କାମ କଲେ ନା ମଧ୍ୟ ଆପଣଙ୍କର ଧନପ୍ରାପ୍ତି ହେବାର ସୁଯୋଗ ରହିଅଛି। ବହୁଦିନର ବିବାଦ ଲାଗିଥିଲେ ମଧ୍ୟ ସେ ସମାଧାନ ହେବ। ଆପଣଙ୍କ ବୃଦ୍ଧିକି ମଧ୍ୟ ପ୍ରଶଂସା କରିବେ ଓ ଆପଣ ସଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମାପନ କରିବେ। ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତିଦିନ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଏହା ସହିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ପରାକ୍ରମ ବଢ଼ିବ। ଅଚାନକ ଭାବରେ ଦୂରଯାତ୍ରା କରିବାର ଆଶଙ୍କା ରହିଅଛି। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ନିଜର ଯୋଜନା ମୁତାବକ କାମ କରିବେ। କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନୂଆ ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନପ୍ରାପ୍ତ ହେବାର ଆବଶ୍ୟକତା ଆପଣଙ୍କର ରହିଅଛି ଓ ଏ ବର୍ଷ ଆପଣ ପ୍ରଚୁର ମାତ୍ରାରେ ଅର୍ଥ ପ୍ରାପ୍ତି ହେବାର ସୂଚନା ରହିଛି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପ୍ରତିଯୋଗିତା ଓ ପରୀକ୍ଷା ପରୋକ୍ଷରେ କୃତକାର୍ଯ୍ୟ ହୋଇ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟ ପ୍ରସାର ଫଳରେ ବହୁତ ବଡ଼ ଫାଇଦା ଉଠାଇବେ। କର୍ମକ୍ଷେତ୍ରରେ ନୂତନ ଜାଗାର ନିର୍ମାଣ ନିମନ୍ତ୍ରଣ ଆସିବ। କର୍ମକ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ନେଇ ମୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ସଫଳତା ଓ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଅଚାନକ ଉନ୍ନତି ହେବାର ସୂଚନା ରହିଅଛି। ପରିବାରରେ ଆଦରଣୀୟ ହୋଇ ସୁଖଭୋଗ କରିବେ। ସବୁ କିଛି ସୁନ୍ଦର ହିଁ ସୁନ୍ଦର ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ତା ସହିତ ଚଢ଼େଇମାନଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତି ହେବ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆୟ ଉପାର୍ଜନ ମଧ୍ୟମ ଧରଣ ହେବ। ଏକ ବିରାଟ କାର୍ଯ୍ୟରେ ସଂକଳ୍ପ ନେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଟଣାଟଣି ପରିସ୍ଥିତି ଦେଖାଦେବାର ସୂଚନା ରହିଅଛି। ପ୍ରତିଯୋଗିତା ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉନ୍ନତି ଓ ଶାନ୍ତି ପାଇବେ। କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟାଶିତ ଘଟଣା ଘଟି ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ପ୍ରତିକାର, ପିତାମାତାଙ୍କୁ ପ୍ରତ୍ୟେକ ଦିନ ଆପଣ ଯଦି ପ୍ରଣାମ କରନ୍ତି, ଆପଣଙ୍କର ଶୁଭଫଳ ଯୋଗ ଅଛି। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ରାଜନୀତି କ୍ଷେତ୍ରରେ ସାମାଜିକ ପତିଆରା ଅମଳିନ ରହିବ। କର୍ମ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବ। ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ଦେଖାଯିବ ନାହିଁ। କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ହେବାର ସୂଚନା ରହିଅଛି। ମାଲିମୋକଦ୍ଦମା ସାକ୍ଷାତକାରରେ ସଫଳ ହେବ। ତରବରିଆ ଭାବରେ ଆପଣ ଯଦି ଷ୍ଟେପ୍ ନେବେ, ତେବେ ଆପଣଙ୍କ କାମ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିବ। ତେଣୁକରି ଆପଣ ଧୀର ସ୍ଥିର ମତିରେ କାମ କଲେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିବେ। ଆପଣ ନିଜେ ନଜର ଉପରେ ରଖି ଯେକୌଣସି କାମ କରନ୍ତୁ ନା କାହିଁକି, ତାକୁ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆପଣ ଭୋକିଲା ଲୋକଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଭାତୃ ବିବାଦ, ଜମିବାଡ଼ି, ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା, ପ୍ରତିମୂର୍ତ୍ତି, ମାନ ସମ୍ମାନ ଅତୁଟ ରହିବ। ବୁଦ୍ଧିମତା କାରଣରୁ ଅର୍ଥ ଲାଭ ହେବା ସହ ସମୟ ମଧ୍ୟ ଆନନ୍ଦମୟ ହେବ। ହୋଟେଲ, ତେଲ ବ୍ୟବସାୟୀ, କଳାକାର, ରେଡ଼ିମେଡ଼ ବସ୍ତ୍ର ବ୍ୟବସାୟୀ, ମଡେଲିଂ ଓ ପନିପରିବା ବ୍ୟବସାୟ ଅଧିକ ଲାଭାନ୍ୱିତ ହେବାର ସୂଚନା ରହିଅଛି। ରାଜନୀତିରେ ଆପଣ ଏ ବର୍ଷ କୃତକାର୍ଯ୍ୟ ହେବା ସମ୍ଭାବନା ଦେଖାଯାଉଛି। ବୃତ୍ତିଗତ ଦୃଷ୍ଟିରୁ ସୁରକ୍ଷିତ ରହିବେ। ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ। ପ୍ରତିକାର ସ୍ୱରୂପ ଆପଣ ଘରୁ ବାହାରିଲା ବେଳେ ମୁହଁରେ କିଛି ମିଠା ଖାଦ୍ୟ ଦେଇ ବାହାରକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟ ହୋଇ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ପ୍ରସିଦ୍ଧ, ସାମାଜିକ ସ୍ଥିତି, ମାନ ସମ୍ମାନ ପାଇଁ କଠିନ ପରିଶ୍ରମ ଆପଣଙ୍କୁ ଏ ବର୍ଷ କରିବା ପାଇଁକା ପଡ଼ିବ। ଜାଗା ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ହେବ। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ଆତ୍ମବିଶ୍ୱାସ ଏ ବର୍ଷ ଆପଣଙ୍କର ବଢ଼ିବାର ସୂଚନା ରହିଛି। ବହୁତ ଦିନରୁ ଲାଗିଥିବା କଳହର ମଧ୍ୟ ଅନ୍ତ ଘଟିବ। ଏହା ପ୍ରତିକାର ସ୍ୱରୂପ କୁକୁରମାନଙ୍କୁ ପ୍ରତିଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାର ଯୋଗ ଅଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। କାମ କାର୍ଯ୍ୟରେ ଗଭୀରତା ପୂର୍ବକ ଧ୍ୟାନ ଦେଇ ବହୁତ ପଇସା ଇନକମ୍ କରିବେ। ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଆପଣଙ୍କର କିଛି ଅହିତ ସାଧନ କରି କୀର୍ତ୍ତି ଓ ପ୍ରତିଷ୍ଠା ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ଅପରକାର ବା ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। ନିଜେ କରିଥିବା କାର୍ଯ୍ୟର ସଫଳ ହେବେ। ବ୍ୟବସାୟ ପାଇଁ ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାର ମଧ୍ୟ ସୂଚନା ରହିଅଛି। ଆର୍ଥିକ ସ୍ଥିତି ବଦଳିଯିବ। ମିତ୍ର ସହଯୋଗମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିବେ। ପ୍ରତିକାର ସ୍ୱରୂପ ପ୍ରତିଦିନ ମା ବାପା ଓ ଗୁରୁଜନମାନଙ୍କୁ ପ୍ରଣାମ କଲେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବାର ସୂଚନା ରହିଅଛି। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ସହଯୋଗୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଁ ଆର୍ଥିକ ସମସ୍ୟା ଦୂର ହୋଇଯିବ। ସନ୍ତାନଙ୍କ ପାଇଁ ଶୁଭ ସମ୍ବାଦ ପାଇବେ। ବିରୋଧୀମାନେ ଦୂରେଇ ଯିବେ। ଦୂରଯାତ୍ରାରେ ପ୍ରିୟଜନମାନଙ୍କର ମିଳନ ହେବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ରୂପରେ ସଫଳତା ମିଳିବ। ବ୍ୟବସାୟ, ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ଲାଭ ପ୍ରାପ୍ତ ହେବାର ସୂଚନା ରହିଅଛି। ଯୁବକ ଯୁବତୀମାନେ ଉତ୍ତରଦାୟିତ୍ୱ ବଢ଼ିବ। ଭୌତିକ ସୁଖ ସୁବିଧା ସାଧନର ବୃଦ୍ଧି ହେବ। ପରିଶ୍ରମ କଷ୍ଟରେ ପୁରା ଲାଭ ଆପଣଙ୍କୁ ଏ ବର୍ଷ ମିଳିବାର ସୂଚନା ଅଛି। ପ୍ରାୟ କାର୍ଯ୍ୟ ଆପଣଙ୍କର ଯେକୌଣସି କାମ କରନ୍ତୁ ନା କାହିଁକି ନିଶ୍ଚିତ ପୂରଣ ହେବ। ଆୟ ମଧ୍ୟ ବୃଦ୍ଧି ହେବାର ସୂଚନା ରହିଅଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ମା ବାପାଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାର ସୂଚନା ଅଛି। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ନିକଟସ୍ଥ ସ୍ଥାନମାନଙ୍କର ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଧୈର୍ଯ୍ୟ ଓ ସହନଶୀଳତା ଆପଣଙ୍କର ଏ ବର୍ଷ କାୟମ ରହିବ। ମିତ୍ରମାନେ ସହଯୋଗ ପାଇଁ ବ୍ୟାପାର ଓ କାରବାର ସ୍ଥିତି ସୁଦୃଢ଼ ହେବା ସହ ପରିସ୍ଥିତି ବଦଳିଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। କମ୍ ପରିଶ୍ରମରେ ଆପଣ ଏ ବର୍ଷ ଅଧିକ ପରିଶ୍ରମର ଫଳ ପାଇବାର ଆଶା ରହିଛି। ତା ସହିତ ଆପଣ ଅଚାନକ ଭାବେ ଶୁଭଫଳ ପ୍ରାପ୍ତି ହେବା ସହ ଅର୍ଥ ମଧ୍ୟ ପ୍ରାପ୍ତି ହେବାର ସୂଚନା ରହିଅଛି। ଆଶାଜନକ ଫଳ ମଧ୍ୟ ପ୍ରାପ୍ତ ହେବ। ପ୍ରେମ ପ୍ରସଙ୍ଗର ସଫଳତା, ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ। ଏ ବର୍ଷ ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ ଓ ମାଙ୍ଗଳିକ କାମରେ ଆପଣ ଏ ବର୍ଷ ନିଶ୍ଚିତ ଯୋଗ ଦେବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ତୁଳସୀ ଚଉରାର ମାଟି ମୁଣ୍ଡରେ ଲଗାଇଲେ ଆପଣଙ୍କର ଅଧିକ ଶୁଭଫଳ ପ୍ରାପ୍ତି ହେବାର ସୂଚନା ରହିଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପାରିବାରିକ ସଦସ୍ୟଙ୍କ ସହିତ ସୌହାର୍ଦ୍ଦ୍ୟ ପୂର୍ଣ୍ଣ ସମ୍ପର୍କ ରହିବ। ବନ୍ଧୁ ମିତ୍ର ଉଚ୍ଚାଧିକାରୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଅଧିକ ପରିଶ୍ରମ କରି ସାମାନ୍ୟ ଲାଭ ପାଇବାର ଆଶା ରହିଅଛି। ଆକସ୍ମିକ ଧନପ୍ରାପ୍ତି ହେବାର ସୂଚନା ରହିଅଛି। ରାଜନୈତିକ କ୍ଷେତ୍ରରେ ଶତ୍ରୁତା କମିଯିବ। ପରୋକ୍ଷ ପ୍ରତିଯୋଗିତା ମାଲି ମୋକଦ୍ଦମାର ସଫଳତା ମିଳିବ। କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧୁରିବାକୁ ଚେଷ୍ଟା କରିବେ। ଯାନବାହନ ବ୍ୟବସାୟ ତଥା ଭ୍ରମଣ ବ୍ୟବସାୟରେ ଲାଭ ପାଇବେ। ଯାନବାହନ ଓ ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଆପଣ ଚଳନ୍ତୁ, କାରଣ ଅଚାନକ ଭାବେ ଆପଣଙ୍କର ଅଘଟଣା ଘଟିବାର ସୂଚନା ରହିଅଛି। ଏହା କରିବା ଆପଣଙ୍କର ଜରୁରୀ ପ୍ରୟୋଜନ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କୁ ଭୋଗ ଲଗାଇ ଆପଣ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଅଛି। ଏଥର ଆମେ ଜାଣିବା ଶେଷ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥଙ୍କ ବ୍ୟକ୍ତିଠାରୁ ସମ୍ମାନ ମିଳିବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ମିଳିବ। ଶିକ୍ଷା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟ ହେବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ କରିବ। ପୁରୁଣା ପ୍ରାପ୍ୟ ମଧ୍ୟ ଆପଣ ଏ ବର୍ଷ ଆଦାୟ କରିବାର ସକ୍ଷମ ହେବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ପ୍ରତିପତ୍ତି ଉଚ୍ଚସ୍ଥାନ ଆପଣଙ୍କର ପାଇବାର ଆଶା ଅଛି। ତା ସହିତ ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ହେବ। ବନ୍ଧୁ ଓ ମିତ୍ର ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବେ। ତତ୍ସଙ୍ଗେ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବେ। ରାସ୍ତା ଆପଣଙ୍କର ଏ ବର୍ଷ ଖୋଲିଯିବ। କ୍ରୋଧ ଦମନ କରି ଆପଣ ହସ ଖୁସିରେ ବାତାବରଣ ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣ କୁକୁରକୁ କିଛି ନା କିଛି ଖାଦ୍ୟ ଦେଇ ଘରୁ ବାହାରନ୍ତୁ। ଏହା କଲେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ। ଆପଣଙ୍କର କୋଶ୍ଚିନ୍ ଯେମିତି ହେଲେ ପଚାରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାର ରିପ୍ଲାଏ ନେଇ ଆସିବୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।